ବିବାଦ ପରେ କ୍ୟାମେରା ସାମ୍ନାକୁ ଆସି ବାବୁଶାନ୍ କହିଲେ, ମୋ ସ୍ତ୍ରୀ ମୋ ପାଇଁ ସବୁକିଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି, ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରି ସୁପରଷ୍ଟାର ବାବୁଶାନ୍ ମହାନ୍ତି। ସେ ତାଙ୍କର ଅଭିନୟ ପାଇଁ ଖୁବ୍ ଚର୍ଚ୍ଚାରେ ରହିଆସିଛନ୍ତି। ତାଙ୍କର ସବୁ ସିନେମା ସୁପରହିଟ୍ ହୋଇଛି। ସେ ତାଙ୍କ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ସବୁ ଦର୍ଶକମାନେ ମଧ୍ୟ ବାବୁଶାନ୍ ମହାନ୍ତିଙ୍କୁ ବହୁତ ଭଲ ପାଆନ୍ତି। ତେବେ ଆସନ୍ତୁ ଜାଣିବା କିଛି ବାବୁଶାନ୍ ମହାନ୍ତିଙ୍କ ବିଷୟରେ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀଟିକୁ ଦେଖିବାକୁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଜାଣିଥିବେ ବାବୁଶାନ୍ ମହାନ୍ତିଙ୍କର ନୂଆ ସିନେମା ଦମନ ଆଗକୁ ରିଲିଜ୍ ହୋଇଛି। ଏହି ସିନେମାର ହିରୋ ଅଛନ୍ତି ବାବୁଶାନ୍ ମହାନ୍ତି। କିନ୍ତୁ ଏହି ସିନେମାରେ ନା ହିରୋଇନ୍ ଅଛି ନା ଭିଲିଆନ୍ ଅଛନ୍ତି, କେହି ନାହାନ୍ତି। ଏହି ସିନେମାର କାହାଣୀ ଭିନ୍ନ ଧରଣର। ଏହା ପୂର୍ବରୁ ଏମିତି କାହାଣୀ କେବେ ବି ନେଇ ଆସିନଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବାବୁଶାନ୍ ମହାନ୍ତିଙ୍କର ଏହି ଦମନ ସିନେମା ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କିଛି ନୂଆ ଚ୍ୟାଲେଞ୍ଜ ନେଇ ଆସିଛି। ଏହି ସିନେମାଟି ଅଧିକାଂଶ ଜଙ୍ଗଲ, କିଛି ନୂଆ ଜାଗାରେ ସଂଘର୍ଷର ସିନେମାଟି ଅଟେ। ଏହି ସିନେମାଟି ଯେତେବେଳେ ସୁଟ୍ କରିଥିଲେ, ତାହା ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା। ସେଠି କିଛି ବି ଅସୁବିଧା ନଥିଲା। ଷ୍ଟାଫ୍ କିଛି ଦିନ ବହୁତ ଅସୁବିଧା ହୋଇଥିଲେ ବି ସିନେମା ପାଇଁ ସୁଟ୍ କରିଥିଲା ବେଳେ ରିଅଲ୍ ଲାଇଫ୍ ସହିତ ରିଅଲ୍ ଲାଇଫ୍ରେ ମଧ୍ୟ ବହୁ କିଛି ସଂଘର୍ଷ କରିବାକୁ ପଡ଼ିଥିଲା ବାବୁଶାନଙ୍କୁ। ଏହି ସିନେମାରେ ବହୁତ କିଛି ନୂଆ ଦେଖିବାକୁ ମିଳିଛି। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ ବାବୁଶାନ୍ ମହାନ୍ତି ଜଣେ ଭଲ ଅଭିନେତା ହେବା ସହିତ ବହୁତ ଭଲ ସିଙ୍ଗର ମଧ୍ୟ। ସେ ବହୁତ ସୁନ୍ଦର ଗୀତ ଗାଆନ୍ତି ଓ ସିନେମାରେ ମଧ୍ୟ ସେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇସାରିଛନ୍ତି, ଯାହା ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି ସେ ଗୀତକୁ। ବାବୁଶାନ୍ ମହାନ୍ତି ତାଙ୍କର ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ବାବୁଶାନଙ୍କ ଭଲ ପାଇଁ ତାଙ୍କ ସ୍ତ୍ରୀ ସବୁକିଛି କରିପାରନ୍ତି, ଯେମିତି ତାଙ୍କର କିଛି ଅସୁବିଧା ହେବ ନାହିଁ। ବାବୁଶାନ୍ ମହାନ୍ତି ତାଙ୍କ ସ୍ତ୍ରୀ ଜଣେ ତାଙ୍କ ପାଇଁ ବହୁତ ଭଲ ସାଙ୍ଗ ମଧ୍ୟ। ସେ ସବୁଥିରେ ତାଙ୍କୁ ସପୋର୍ଟ କରିଥାନ୍ତି। Bureau report, fire dot.